ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ବ୍ୟବହାର ଖରାପ କରୁଛନ୍ତି ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ। ପ୍ରଥମେ ବିଡିଓ, ଏବେ ଏସ୍ପିଙ୍କ ସହ କରିଛନ୍ତି ଯୁକ୍ତିତର୍କ। ଜଣେ ରାଜନେତା ଭାବେ ସରକାରୀ କର୍ମଚାରୀଙ୍କ ପ୍ରତି ଏଭଳି ଆଚରଣ କରିବାକୁ ନାପସନ୍ଦ କରିଛି ବିଜେଡି। ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ କାର୍ଯ୍ୟ କରୁଛନ୍ତି। କେଭି ସିଂଦେଓଙ୍କ ଏଭଳି ଆଚରଣକୁ ସାଧାରଣ ଲୋକେ ଗ୍ରହଣ କରିବେ ନାହିଁ ବୋଲି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ଚିନ୍ତାଧାରାର କଥା। ଆପଣ ଦେଖୁଛନ୍ତି, ଗୋଟେ ପଟେ ବିଜୁ ଜନତା ଦଳର ଯେଉଁ ଡିସ୍ପେନ୍ସେସନ୍, ସେ ଡିସ୍ପେନ୍ସେସନ୍ ବିଶ୍ୱାସ କରେ 5T ଆନୁକୂଲ୍ୟରେ ଗଭର୍ଣ୍ଣାନ୍ସ ମୋଡକୁ। ଆମେ ବିଶ୍ୱାସ କରୁ ମୋ ସରକାରର ପଦ୍ଧତିକୁ, ଯେଉଁଠି ଗୋଟେ ବ୍ୟକ୍ତି ବିଶେଷ ମଧ୍ୟ ଚେଷ୍ଟା କରୁଛନ୍ତି ଏ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ଆମେ ଆଶ୍ଚର୍ଯ୍ୟ ଯେ ଆପଣ ଯଦି ଆକ୍ରୋଶମୂଳକ ଭାବେ ଯେଉଁମାନେ କାମ କରୁଛନ୍ତି, ଆପଣ ଯଦି ତାକୁ ଧମକ ଚମକ ଦେବା ପାଇଁ ଉଦ୍ୟମ କରିବେ, ମୋତେ ଲାଗୁନାହିଁ ଏଇଟା ଗୋଟେ ପରିଚୟ ଯେଉଁଟା ଆପଣଙ୍କର ସୃଷ୍ଟି ହେଉଛି, ସେ ପରିଚୟ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ। ଆମେ ଆଶା କରୁଛୁ ଯେ ଯେତେବେଳେ ଆମେ ଗୋଟେ ପରିବର୍ତ୍ତନ, ଯେଉଁ ପରିକଳ୍ପନାରେ ଓଡ଼ିଶା ଯାଉଛି, ଯେଉଁ ଟ୍ରାନ୍ସଫର୍ମେସନ୍ ବର୍ତ୍ତମାନ ଆସୁଛି, ସବୁ ବର୍ଗର ଲୋକ ଆମକୁ ମିଶିକିରି କାମ କରିବାକୁ ପଡ଼ିବ। ଯେଉଁ ଗୋଟେ ପଟେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, ଅନ୍ୟପଟେ ଯେଉଁମାନେ ବ୍ୟୁରୋକ୍ରେସି, ଯେଉଁଟା ଆମେ ସମସ୍ତେ ସାମୂହିକ ଭାବେ ଯଦି ଲୋକଙ୍କର ସୁବିଧା ପାଇଁ ଲାଗିବା, ଯାହା ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ହେଉଛି ଚିନ୍ତାଧାରା ଏବଂ 5Tର ମୂଳ ଆଡେଜ, ଆମେ ଆଶା କରୁଛୁ ଯେ ଯେଉଁ ସଫଳତା ବର୍ତ୍ତମାନ ଆମକୁ ମିଳୁଛି ଟିମ୍ ୱାର୍କ ଦ୍ୱାରା ଏବଂ ବିଭିନ୍ନ ବର୍ଗ ମିଶିକିରି ଯେତେବେଳେ କାମ କରୁଛୁ, ଶ୍ରୀ କନକବର୍ଦ୍ଧନ ସିଂଦେଓ ନିଶ୍ଚିତ ଭାବେ ଜଣେ ବରିଷ୍ଠ ନେତା ହିସାବରେ ସେ ଦୃଷ୍ଟିକୋଣକୁ ଥରେ ଚିନ୍ତା କରିବେ ଏବଂ ଥରେ ମାତ୍ର ସିଏ ଭାବିବେ ଯେଉଁ ଆଚରଣ ସିଏ ଦେଖାଉଛନ୍ତି ସାଧାରଣରେ, ସେହା ଗ୍ରହଣୀୟ ତ?
ଜଣେ ଜନପ୍ରତିନିଧି ଭାବେ ଏସ୍ପିଙ୍କ ସହ ଆଲୋଚନା ମାଧ୍ୟମରେ ନିଜର ଦାବି ଉତ୍ଥାପନ କରିପାରିଥାନ୍ତେ କେଭି ସିଂଦେଓ। ହେଲେ ସେ ତାହା ନ କରି ଯୁକ୍ତିତର୍କ କରି ନିଜର ଦାବି ଉପସ୍ଥାପନ କରିବାକୁ ଗ୍ରହଣ କରିନାହାନ୍ତି ରାଜନୈତିକ ସମୀକ୍ଷକ। ରାଜନୈତିକ ସମୀକ୍ଷକ କହିଛନ୍ତି, ଆଗକୁ ନିର୍ବାଚନ ଥିବାରୁ ଭୋଟ ପାଇବା ପାଇଁ ଏଭଳି ଆଚରଣ କରିଛନ୍ତି କେଭି।
ମୋତେ ଯାହା ଲାଗୁଛି, ଏଇଟା ଗୋଟେ ରାଜନୈତିକ ବ୍ୟବହାର ତାଙ୍କର। କାହିଁକି ଯେହେତୁ ଇଲେକ୍ସନ୍ ଆସିଲାଣି, ସେ ଏଇ ଟାଇପ୍ର ଗୋଟେ ଲୋକପ୍ରିୟତା ହାସଲ କରିବାକୁ ଚାହୁଁଛନ୍ତି ଏମିତି କରିକିରି। ଦେଖନ୍ତୁ, 2019ରୁ 2024, 5 ବର୍ଷ ଗଲାଣି। କେଉଁ ଇସ୍ୟୁରେ ସେ ବିଭିନ୍ନ କେଉଁ ଇସ୍ୟୁ ଗୁଡ଼ାକରେ ସେମାନେ ସରକାରଙ୍କ ସରକାରୀ ଅଧିକାରୀଙ୍କ ସହିତ ଲଢ଼ୁଛନ୍ତି? ଧାନ ପ୍ରୋକ୍ୟୁରମେଣ୍ଟ, ଆମର ଉଷୁନା ଧାନ କେନ୍ଦ୍ର ସରକାର ନେଲେନି, ରାଜ୍ୟ ସରକାର ସେଠି ଧାନ କେମିତି ନେବେ ସେଥିରେ କିଛି ସାହାଯ୍ୟ କରିବା, ଲୋକାଲ ଇସ୍ୟୁ କ'ଣ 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 ନେଇକରି ସେ 5 ବର୍ଷ ଭିତରେ କଲେକ୍ଟରଙ୍କୁ ଆପ୍ରେଜ୍ କରିଛନ୍ତି। ଏବେ ଯେଉଁ ଲ ଆଣ୍ଡ କଥା ସେ କହୁଛନ୍ତି, ଆମେ ଯାହା ଶୁଣିଲେ ତାଙ୍କ ବାଇଟ୍ରୁ, ସେ ଯାହା ଆନ୍ଦୋଳନ ସବୁ ଦାବି ରଖି ବସିଥିଲେ ଏବଂ ଏସ୍ପି ତାଙ୍କୁ କହିଲେ ଏଗୁଡ଼ା ସବୁ ଆମେ କରିଦେବୁ ବୋଲି, ସେ ରାତିରେ ସନ୍ତୁଷ୍ଟ ହେଇକରି ପଳେଇଲେ। ତେଣୁ ମୋଟାମୋଟି ଭାବେ ଏଇ ଯେଉଁ ଜିନିଷ ଯଦି ସନ୍ତୁଷ୍ଟ ହେଇ ପଳେଇଲେ, ସେଠି ଆଗରେ ଧାରଣା ବସିବାର କିଛି ଆବଶ୍ୟକତା ନଥିଲା।
ଗତ 2019 ବିଧାନସଭା ନିର୍ବାଚନରେ କେଭି ସିଂଦେଓ ନିର୍ବାଚନ ହାରିଯାଇଥିଲେ। ଏଥର ନିର୍ବାଚନରେ ତାଙ୍କୁ ହାରିବା ଭୟ ଘାରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।